ଏ ହେଉଛି କୋଣାର୍କ ଗଣନାଟ୍ୟ, ସତରେ ଭାଇଚାରା ଅନୁଷ୍ଠାନ। ବହୁତ ଖୁସି ଲାଗୁଛି ଅନୁଷ୍ଠାନରେ ପ୍ରତ୍ୟେକ ପର୍ବପର୍ବାଣି ନା ବବି ଭାଇ? ହୃଦୟରୁ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଏକ ସ୍ୱତନ୍ତ୍ର, ଏକ ନିଆରା ଯାତ୍ରା ଜଗତରେ। ବହୁତ ଖୁସି ଲାଗୁଛି। ଖାଇଯା, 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 ମିଠା ଖାଇଦିଅ। ଡାଇବେଟିସ୍ ଥିଲେ ବି ଖାଇବାକୁ ପଡ଼ିବ, ଯେହେତୁ ସେ ଖୁସିରେ ଦଉଛି ଆଜି।
ଟିକିଏ ଗଲା।
ଟିକେ ଓ ବହୁତ ଖୁସି। ରୁହ, ତମ ଭାଗ ଆସୁ। ବବି ଭାଇ ଆଡଭାନ୍ସ କହିସାରିଲେଣି। ଗଡ୍ ବ୍ଲେସ୍ you. ବାह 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 ବାହ, ବହୁତ ବହୁତ ବଢ଼ିଆ। ବର୍ତ୍ତମାନ ଆସିଗଲା ଆମର ବବି ଭାଇଙ୍କର ପାଳି।
ତାହେଲେ ବେଶୀ।
ବସ ବସ।
ଠିଆ ହେଇ ବାନ୍ଧିବି ନା ବସିକି?
ବସ ବସ।
ବସିବାକୁ ପଡ଼ିବ।
ଦେଖିବା ଆଜିର କେମିତି ସାଜସଜା ହେଉଛି।
ସୁନା ରୂପା ଗଉଣୀ
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar. Friends, ଆଜି ପବିତ୍ର ରାକ୍ଷୀବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା। ଆଉ ଆସନ୍ତୁ ଦେଖିବା ଆଜିର ଏକ ସ୍ପେଶାଲ ଭିଡ଼ିଓ, ଆମ ଅନୁଷ୍ଠାନରେ କେମିତି ରାକ୍ଷୀବନ୍ଧନ ପାଳନ କରାଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ଅଛୁ ଆଜି ଫାଷ୍ଟ ନାଇଟ୍ ବାବନ୍ଧ, ଢେଙ୍କାନାଳ ଜିଲ୍ଲା ବାବନ୍ଧ କ୍ୟାମ୍ପରେ। ଆଜିର ନାଟକ ହେଉଛି, ପ୍ରଥମେ ଇନଭାଇଟ୍ କରିଦେବା, ନାଟକ କହିଦେବା, ତାପରେ ରାକ୍ଷୀବନ୍ଧନଟା ସେଲିବ୍ରେଟ୍ କରିବ ନା କ'ଣ କହୁଛ? ଆଜିର ନାଟକ ଟିକେ ତମେ କହିଦିଅ।
ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝାକୁ ଲୁହ ଅବୁଝା, ଅତି ସୁନ୍ଦର ନାଟକ, ଦମଦାର ନାଟକ। ଏଥିରେ ସ୍ପେଶାଲ ସ୍ୱତନ୍ତ୍ର ଭୂମିକା ଅଭିନୟ କରୁଛନ୍ତି ଯାତ୍ରା ଜଗତର ମହାନାୟକ ଦୈତାରୀ ପଣ୍ଡା। ଫ୍ରେଣ୍ଡସ୍, ଆଜି ରାକ୍ଷୀବନ୍ଧନ, ଆସନ୍ତୁ ଦେଖିବା ଟିକେ ମାହୋଲ କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ଅଛନ୍ତି ଆଉ କିଏ କିଏ କେମିତି ରାକ୍ଷୀ ବାନ୍ଧୁଛନ୍ତି। ଆସନ୍ତୁ ଟିକେ ଦେଖିବା ଏ ରାକ୍ଷୀବନ୍ଧନର ମାହୋଲ। ଆମେ ମୋ ମ୍ୟୁଜିକ୍ ଭାଇମାନେ ଆଉ ଆମେ ପାଖାପାଖି ଅଛୁ। ଆଉ ବର୍ତ୍ତମାନ ପଳେଇ ଆସିଲାଣି, ତଳେ ଆସିଲାଣି ଅଲରେଡ଼ି ରୂପା, ଆମ ଅନୁଷ୍ଠାନର ନାୟିକା ରୂପା ତଳକୁ ପଳେଇ ଆସିଲାଣି ବର୍ତ୍ତମାନ ସେ। ହଁ, ଶ୍ରୀଧର ଭାଇ ମୋର ତ ବୁଲୁଛୁ ଯୋଡ଼ି। ଆଉ ବର୍ତ୍ତମାନ ବିକଳି ଭାଇ, ପବନୀ ଭାଇ, ଆମ ଶ୍ରୀକାନ୍ତ ଭାଇ ସମସ୍ତେ ରୁମ୍ରେ ଅଛନ୍ତି। ସବୁ ପୁରା ବିନ୍ଦାସରେ ଅଛନ୍ତି। ଦେଖନ୍ତୁ ବିକଳି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀଧର ବାବୁ ଅଛନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବନୀ ଭାଇ, ଜୟ ଜଗନ୍ନାଥ। ପବନ ଭାଇ ଆମର ଅର୍ଗାନ, ଯିଏକି ଆମର କିବୋର୍ଡ ପ୍ଲେୟର, ଅର୍ଗାନ ମାଷ୍ଟର ଆମର ପବନୀ ଭାଇ, ସୁଶାନ୍ତ ଭାଇ।
ଖୁସିର କଥା, ନୂଆ ଗାଡ଼ି କିଣିଛନ୍ତି, କିଆ ଗାଡ଼ି।
ନୂଆ ଗାଡ଼ି କିଣିଲେ କଣ, ମିଠା ତ ଦଉନାହାନ୍ତି। ନୂଆ ଗାଡ଼ି କିଣିଛନ୍ତି, କିଆ ଗାଡ଼ି, କିନ୍ତୁ ମିଠା ଦଉନାହାନ୍ତି।
ନୂଆ କିଆ ଗାଡ଼ି କମିଂ ସୁନ୍।
ଦେଖନ୍ତୁ, ଆମ ରୁମକୁ ପଳେଇ ଆସିଛନ୍ତି ଆମର ହୟ ହୟ ମ୍ୟାଡ଼ାମ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖାଯାଉ କ'ଣ ଆଜି ରହୁଛି। ରୂପା ମ୍ୟାଡ଼ାମ, ମ୍ୟାଡ଼ାମ ତ ମାନେ ରୂପା ସାନ ବୟସରେ ହବ, ସାନ ଭଉଣୀ ଆଉ ସାନ ଭଉଣୀ ଆଉ। ଏ ରୂପା ଆସିଲାଣି ତାର ରାକ୍ଷୀ ବାନ୍ଧିବା ପାଇଁ।
ତମେ ଉଠ ଭାଇ, ପରେ ଶୋଇବ।
ଶ୍ରୀଧର ଭାଇ ଉଠିଛନ୍ତି।
ଗୀତ ଦେଖ।
ଗୀତ ଟିକେ ଗାଇଦିଅ। ଭାଇ ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ।
ସିଏ ଅଗ୍ନିକୁ ମାନେ ଅଗ୍ନି ହାତରେ ଧରି ଶପଥ କରୁଛନ୍ତି ଶ୍ରୀଧର ଭାଇ। ବର୍ତ୍ତମାନ ରୂପା ରାକ୍ଷୀ ବାନ୍ଧୁଛନ୍ତି।
ଦେଖ ଭାଇ ତ।
ତାଙ୍କର ଡାହାଣ ହସ୍ତରେ ରାକ୍ଷୀ ବାନ୍ଧିବା ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି କୋଣାର୍କ ଗଣନାଟ୍ୟ, ସତରେ ଭାଇଚାରା ଅନୁଷ୍ଠାନ। ବହୁତ ଖୁସି ଲାଗୁଛି ଅନୁଷ୍ଠାନରେ ପ୍ରତ୍ୟେକ ପର୍ବପର୍ବାଣି ନା ବବି ଭାଇ? ହୃଦୟରୁ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଏକ ସ୍ୱତନ୍ତ୍ର, ଏକ ନିଆରା ଯାତ୍ରା ଜଗତରେ। ବହୁତ ଖୁସି ଲାଗୁଛି। ଖାଇଯା, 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 ମିଠା ଖାଇଦିଅ। ଡାଇବେଟିସ୍ ଥିଲେ ବି ଖାଇବାକୁ ପଡ଼ିବ, ଯେହେତୁ ସେ ଖୁସିରେ ଦଉଛି ଆଜି।
ଟିକିଏ ଗଲା।
ଟିକେ ଓ ବହୁତ ଖୁସି। ରୁହ, ତମ ଭାଗ ଆସୁ। ବବି ଭାଇ ଆଡଭାନ୍ସ କହିସାରିଲେଣି। ଗଡ୍ ବ୍ଲେସ୍ you. ବାह ବାह ବାହ ବାହ ବାହ, ବହୁତ ବହୁତ ବଢ଼ିଆ। ବର୍ତ୍ତମାନ ଆସିଗଲା ଆମର ବବି ଭାଇଙ୍କର ପାଳି। ବର୍ତ୍ତମାନ ବବି ଭାଇଙ୍କର ପାଳି। ଦେଖାଯାଉ ବବି ଭାଇ, ବବି ଭାଇ କେତେ ଖୁସି। ସାନ ଭଉଣୀ ରୂପା ଆସିଛି ଆଜି ରୁମ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସିଫ୍ଟିଂରେ ନ ଶୋଇକି ଜିନିଷପତ୍ର ଖୋଲିକି ଏତେ ସବୁ ପ୍ରିପାରେସନ୍ କରିକି ଆସିଛି, କ'ଣ କହିବ?
ଲାଗୁଛି ଆଉ।
ମୋ ଥ୍ରୋରୁ ମାନେ ତମ ହୃଦୟରୁ ସାନ ଭଉଣୀ ପ୍ରତି ଭଲ ପାଇବା ଆଉ ସେ ଭଲ ପାଇବାକୁ ଆଖି ଆଗରେ ରଖିକି ତାକୁ କ'ଣ ଆଶୀର୍ବାଦ ସ୍ୱରୂପ କ'ଣ କହିବାକୁ ଚାହିଁବ?
କଣ ଭାଇ, କହିପାରୁନ କିଛି?
ଜି, କୋଉଠୁ ଏସବୁ, କୋଉଠୁ ମାର୍କେଟିଂ କରି, କୋଉଠୁ ରାସ୍ତାରୁ ନେଇକି ଆସିଥିଲ?
ଏଠି ମାନେ ଖାସ କରିକି ଭଲ ମିଠା ମିଳୁନି, ତେବେ ଏଟା କଣ କୁହନ୍ତି, କ୍ଷୀର ଗଜା ନା କଣ?
ହଁ, ବଢ଼ିଆ।
ବାସ୍, ସେଇକୁ ନେଇ ଆସିଛୁ।
ଯାହା ବି ହଉ, ଗଡ୍ ବ୍ଲେସ୍ you. ବର୍ତ୍ତମାନ ଦେଖନ୍ତୁ, ଘରେ ତ ଭଉଣୀମାନେ ମିସ୍ କରୁଛନ୍ତି ମୋତେ, କିନ୍ତୁ ଯାହା ହଉ ରୂପା ଭଉଣୀ ଆସିକି ରାକ୍ଷୀ।
ଶ୍ରୀଧର ଭାଇ, ମୁଁ ରିକ୍ୱେଷ୍ଟ କରିବି, ଫୋନଟି ମୋର ଫ୍ରଣ୍ଟ କ୍ୟାମେରା ଆସି ଏମିତି ଧରନ୍ତୁ। ଜୟ ଜଗନ୍ନାଥ।
ଦେଖ, ଠିକ ଅଛି ନା ଆଙ୍ଗେଲ ଦେଖ।
ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଆଜି ରୂପା ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ମୁଁ ତାକୁ ରୂପା ମ୍ୟାଡ଼ାମକୁ ଆଜି ରୂପା ବୋଲି ସ୍ପେଶାଲ ଡାକିବି। ମ୍ୟାଡ଼ାମ ଭୁଲିଗଲା ଆଜିଠୁ। ହୟ ହୟ, ଖାଲି ସେ ତାର ଯାହା କହୁଛି କହୁ, ବଟ୍ ଆଜିଠୁ ରୂପା ସାନ ଭଉଣୀ।
ହଏ, ମୁଁ କଣ ମନା କଲି?
ଆମେ କେହି ବି ଗାଧେଇନୁ।
ନଗାଧା ଭାଇ ମାନେ ଦେଖ, ଗଧ ଭାଇ ମାନେ।
ନାଇଁ ନାଇଁ, ଆକ୍ଚୁଆଲି ଆଜି ବହୁତ ଟାୟାର୍ଡ ଲାଗିଲା। ମୁଁ ଗାଡ଼ି ଡ୍ରାଇଭ୍ କରି ଆସିଲି ନା, ବହୁତ ଟାୟାର୍ଡ ଲାଗିଲା। ଗଡ୍ ବ୍ଲେସ୍ you.
ଆଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ତୁ କୋଉ କୋଉ ରାକ୍ଷୀ ଆଣିଛୁ ଦେଖିଲୁ?
ଏଇ ଗୋଟେ।
କୋଉ ଜାଗାରୁ ରାକ୍ଷୀ କିଣିଲୁ?
ଦୋକାନୀରୁ।
ନାଇଁ ନାଇଁ, ଏଇ ଯୋଉ ଆମେ ଯୋଉଠୁ ଆସିଲେ ସେଇ ଜାଗାରୁ ରାକ୍ଷୀ ନେଇକି ଆସିଥିଲୁ ନା?
ନା।
ଏଇ ଜାଗାରୁ।
ବଜାର ଦିଆଯାଇଛ ଭାଇ?
ମୁନା ଭାଇ, କଣ ଭାଇ, ଆମ ଭଉଣୀକି ଛାଡ଼ିକି ଦୂରେଇ ଯାଉଛ ଇଆଡ଼େ? ମୁନା ଭାଇ ବି ଆସୁଛନ୍ତି କିନ୍ତୁ ଆସୁନାହାନ୍ତି।
ଆସୁନ।
ଆମର ମୁନା, ଆମର ହିରୋ ମୁନା ଭାଇ। କିଏ ଏଇ ରୂପା, ରାକ୍ଷୀ ବନ୍ଧା ସରିଲା? ବହୁତ ବଡ଼। ଆଉ କିଏ ଆଜି କଣ କେମିତି ମାହୋଲ ରହୁଛି କଣ? ମୁନା ଭାଇ, ତମେ ରାକ୍ଷୀ ବାନ୍ଧିଛ ନା ନାଇଁ?
ବସ ବସ।
ଠିଆ ହେଇ ବାନ୍ଧିବି ନା ବସିକି?
ବସ ବସ।
ବସିବାକୁ ପଡ଼ିବ।
ଦେଖିବା ଆଜିର କେମିତି ସାଜସଜା ହଉଛି।
ସୁନା ରୂପା ଗଉଣୀ ସରଲ ତୁ ହାମୁଡଉଛୁ କଣ?
ବନ୍ଦ। ଆଣ୍ଠେଇ ବସି ବାନ୍ଧିବା ସୁବିଧା ହବ, ତୁ ଆଣ୍ଠେଇ ବସିକି।
ମୁଁ ଠିଆ ହେଇଗଲି।
ଛିଡ଼ା ହେଇକି।
କ୍ଷୀର ସରଲୁଣି।
କଣ ଗୀତ?
ରୂପା ଗଉଣୀ କ୍ଷୀର ସରଲୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ।
କହୁନି ମୁଁ।
ତାପରେ ସିଏ ସେଠୁ କଣ କହିବ? ଭାଇ ତତେ ମୋର ରହିଲା ରାଣ।
ସୁନା ରାକ୍ଷୀ, ସୁନା ରାକ୍ଷୀ କାହିଁ? ଶାଲିନୀର ଫାଷ୍ଟ।
ବଢିଆ ରାକ୍ଷୀ, ବଢିଆ ରାକ୍ଷୀ।
ଆରେ ବାह, ये ତ ଷ୍ଟେଜ ସିଷ୍ଟମ ହେଇଛି। ଭାଇ, ଆପଣ ଯିବା।
ଶ୍ରୀକାନ୍ତ ଭାଇ, କଣ କହିବ ଆଜି ରିଆକ୍ସନ କଣ, କେତେ ଖୁସି?
ହଁ ଭାଇ, ବହୁତ ଆନନ୍ଦିତ।
ବହୁତ ଆନନ୍ଦ।
ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ବାନ୍ଧିଲେ।
ନା, ଆଜି ଘରକୁ ଯାଇପାରୁନାହାନ୍ତି, ତଥାପି ଆମେ ରାକ୍ଷୀବନ୍ଧନ ପାଳନ କରୁଛନ୍ତି, ଏଇଟା ବହୁତ ବଡ଼ ସୌଭାଗ୍ୟର କଥା।
ମୁଁ ବି ଜାଣିନଥିଲି ଆଜି ରାକ୍ଷୀବନ୍ଧନ ବୋଲି।
ଜାଣିନଥିଲ?
ଭଉଣୀମାନେ ବୁଝିପାରନ୍ତି ଭାଇମାନଙ୍କର ମନ ତେଣୁ
ମନର ମନ ଭିତରେ କଣ କଣ ରହିଛି ଦୁଃଖ।
କାମକୁ ଗଲେ ତୁ ଘରେ ଏକା ଥିବି ମୁଁ।
ଡେରି କରିବିନି ଓ ଡେରି କରିବିନି ସଞ୍ଜକୁ।
ମୁଁ ଦଇଲା।
ହଁ, ପ୍ରଥମ ଥର ମୁଁ ତ ପ୍ରଥମ ବାନ୍ଧିଲି। ପବନ ଭାଇ, ବିଶ୍ୱାସ କରିବେନି, ମୋର ବି ଯାତ୍ରା କ୍ୟାରିୟର 10 ବର୍ଷ ଭିତରେ ଆଜି ପ୍ରଥମ ଥର ରୂପା ମୋତେ ରାକ୍ଷୀ ବାନ୍ଧିଛି।
ତେଣୁ ମତେ ମନେ ରଖିବାକୁ ପଡ଼ିବନି।
ତୋ ପାଖରେ ବସି କରିବା କାଠି ଦିନ।
ଗୋଟିଏ ସପନ ଏକାଠି ଦେଖିବା, ଗୋଟିଏ ସପନ ଏକାଠି ଦେଖିବା, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ମୁଁ ଘରକୁ ଯାଇପାରିଲିନି ଯେହେତୁ ମୁଁ ନାଇଁ ମତେ ରାକ୍ଷୀ ବାନ୍ଧିଛି, ବହୁତ ଖୁସି।
ଘରେ ତୋର କିଏ କିଏ ଅଛନ୍ତି? ଭାଇ କେତେ ଭାଇ?
ଘରେ ମୋର ଦିଟା।
ଦି ଭାଇ।
ଏ ଭାଇ।
ତୁ ବଡ଼ ନା ସାନ?
ମୁଁ ବଡ଼।
ତୁ ବଡ଼। ଛୋଟ ଭାଇ ଦି ଜଣ ମିସ୍ କରୁଛନ୍ତି, ଆଜି ରାକ୍ଷୀ ବାନ୍ଧି ପାରୁନାହାନ୍ତି।
ମୋ ବଡ଼ ଭାଇ ଇଏ।
ମୁନା ଭାଇ।
ସୀତାଙ୍କ ପାଖରେ ରେକର୍ଡିଂ କରିଥାନ୍ତୁ, ସେ ସବୁ କହିଥାନ୍ତେ।
ବୁଝିଲ?